ଚାଲ ବର୍ତ୍ତମାନ ଆମେ ସଂସ୍କୃତର 50ଟା କୋଶ୍ଚିନ୍ ଦେଖିବା। ଠିକ୍ ଅଛି, ସେଟ୍ ସି ସଂସ୍କୃତର 50ଟା କୋଶ୍ଚିନ୍ ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ଦେଖିନେବା। ଠିକ୍ ଅଛି, ଚାଲ ଚାଲ ବର୍ତ୍ତମାନ ସଂସ୍କୃତର ଆମେ ସେଟ୍ ସିର 50ଟା କୋଶ୍ଚିନ୍ ଦେଖିବା। ଠିକ୍ ଅଛି, ପ୍ରଥମ କୋଶ୍ଚିନ୍ ରହିବ ତମମାନଙ୍କ ପାଇଁ। ପ୍ରଥମ କୋଶ୍ଚିନ୍ ରହିବ, ପ୍ରଥମ କୋଶ୍ଚିନ୍ର ଆନ୍ସର ରହିବ ସେଟ୍ ସିର ପ୍ରଥମ କୋଶ୍ଚିନ୍ର ଆନ୍ସର ରହିବ ଅପସନ୍ ଏ, ହେଲା, ସୁଗାଳ ଶିଶୁ ହେଲା। ତାପରେ 2ର ଉତ୍ତର ହେଇଯିବ ବି, ଶିଷ୍ୟ। ତାପରେ 3ର ଉତ୍ତର ହେଇଯିବ ଡି, ହେଲା, ପୃଥିବୀ। ଏମିତି ଲେଖିବ। ଠିକ୍ ଅଛି, ନେକ୍ସଟ 4 ନମ୍ବରକୁ ଯିବା। 4 ନମ୍ବର ଉତ୍ତର ହେଇଯିବ ଏ, ଦ୍ୱିବିଧ, ଦ୍ୱିବିଧମ ହେଲା। ତାପରେ 5ର ଉତ୍ତର ହେଇଯିବ ସି, ହେଲା, ଯ ଯ ଗୁରୁ ପୂଜୟତି ହେଲା। ତାପରେ 6 ନମ୍ବରକୁ ଯିବା। ଦେଖ 6 ନମ୍ବର ଦେଖ, ଏଇଟା 6 ନମ୍ବର, 6 ନମ୍ବର ଦେଖ, 6 ନମ୍ବରର ଉତ୍ତର ହେଇଯିବ ବି, ହେଲା, ଗୃହମ। ତାପରେ 7 ନମ୍ବର ଦେଖ, 7 ନମ୍ବରର ଉତ୍ତର ହେଇଯିବ ବି, ହେଲା, ରଘୁନନ୍ଦନ। ତାପରେ 8 ନମ୍ବରର ଉତ୍ତର ହେଇଯିବ ସି, ପର୍ଣ୍ଣ ଶଯ୍ୟାସୁ ହେଲା। ତାପରେ 9 ନମ୍ବର ଯିବା, 9 ନମ୍ବରର ଉତ୍ତର ହେଇଯିବ ତୁମର ଏ, ହେଲା, ମନସ। ତାପରେ 10 ନମ୍ବରର ଉତ୍ତର ହେଇଯିବ, 10 ନମ୍ବର ଉତ୍ତର ହେଇଯିବ ବି, କାମହ। ତାପରେ 11 ନମ୍ବରକୁ ଯିବା, 11 ନମ୍ବର ଯିବା, 11 ନମ୍ବରକୁ ଯିବା। 11 ନମ୍ବର ଉତ୍ତର ହେଇଯିବ ସି, ଭାଜ୍ୟା। ତାପରେ 12 ନମ୍ବରକୁ ଯିବା, 12 ନମ୍ବର ଉତ୍ତର ହେଇଯିବ ଏ, ମନୁଷ୍ୟାଣ ହେଲା। ତାପରେ ନେକ୍ସଟ 13 ନମ୍ବରକୁ ଯିବା। ନେକ୍ସଟ ଦେଖ 13 ନମ୍ବର ଦେଖ, 13 ନମ୍ବରର ଉତ୍ତର ହେଇଯିବ ତମର ବି, ବି ହେଲା, ଶକୁନ୍ତଳା। ତାପରେ 14 ନମ୍ବର ଯିବା, 14 ନମ୍ବରର ଉତ୍ତର ହେଇଯିବ ସି, ହେଲା, ଧର୍ମ ତ୍ୟାଗେ ସଂସ୍ଥିତେ ସଂସ୍ଥିତେ। ତାପରେ 15 ହେଇଯିବ ସି, ହେଲା, ଭକ୍ଷ୍ୟୋପଜୀବୀ ହେଲା। ତାପରେ ସି ହେବ ଉତ୍ତର। 16ର ଦେଖ, 16ର ଉତ୍ତର ହେଇଯିବ ଡି, ନରେନ୍ଦ୍ରନାଥ। ତାପରେ 16 ପରେ 17 ଦେଖ, 17ର ଉତ୍ତର ହେଇଯିବ ବି, ସମହ ହେଲା। ତାପରେ 18 ନମ୍ବର ଯିବା, 18 ନମ୍ବରର ଉତ୍ତର ହେଇଯିବ ପି, ହେଲା, ଅଧିକରଣ ହେଲା। ତାପରେ 19 ନମ୍ବର ଯିବା, 19 ନମ୍ବର ଉତ୍ତର ହେଇଯିବ ତମର ଏ, ହେଲା, କ୍ଷୁଧାର୍ଥ। ନେକ୍ସଟ ଦେଖ 20 ନମ୍ବର ଯିବା, 20 ନମ୍ବର ଉତ୍ତର ହେଇଯିବ ବି, ହେଲା, ଗଜଶ୍ରୁତେ। ତାପରେ 21 ଯିବା, 21ର ଉତ୍ତର ହେଇଯିବ ଭୁବନେଶ୍ୱରୀ ଦେବୀ, ସି ହେଲା। ତାପରେ ନେକ୍ସଟ ଯିବା 22, 22 ନମ୍ବରର ଉତ୍ତର ହେଇଯିବ ବି, ହେଲା, ଦଶରଥସ୍ୟ। ତାପରେ 23 ନମ୍ବର ଯିବା, 23 ନମ୍ବରର ଉତ୍ତର ହେଇଯିବ ଡି, ହେଲା, ପୂର୍ବାଞ୍ଚ ହେଲା। ତାପରେ 24 ନମ୍ବର ଯିବା, 24 ନମ୍ବର ଯିବା, 24 ନମ୍ବର ହେଲା, 24 ନମ୍ବରର ଉତ୍ତର ହେଇଯିବ ସି, ହେଲା, ଆଶ୍ରମୀ। ତାପରେ 25 ନମ୍ବର ଯିବା, 25 ନମ୍ବରର ଉତ୍ତର ହେଇଯିବ ସି, ହେଲା, ସ୍ୱର୍ଗ ହେଲା। ନେକ୍ସଟ ଯିବା 26 ନମ୍ବର ଯିବା। ନେକ୍ସଟ ଦେଖ 26 ନମ୍ବର ଯିବା, 26 ନମ୍ବର ଉତ୍ତର ହେଇଯିବ ପୁନରାତ୍ମଗତ୍ୟା ହେଲା, ପୁନରାତ୍ମଗତ୍ୟା, ଏ ହେବ ଉତ୍ତର। 27ର ଯିବା, 27ର ଏ ହେବ ଉତ୍ତର, ଶୂନ୍ୟ ପ୍ଲସ୍ ଅପସୃତ୍ୟ ହେଲା। ନେକ୍ସଟ 28ର ଯିବା, 28ର ସି ହେଇଯିବ ଉତ୍ତର ହେଲା, ସୁଖୀ ସୁଖେ ସୀତ୍ୱମ ହେଲା। ନେକ୍ସଟ ଯିବା 29 ଯିବା, 29ର ସଠିକ ଉତ୍ତର ହେଇଯିବ ସି, ପ୍ରତି ପ୍ଲସ୍ ଆଗଛନ୍ତି। ତାପରେ 30 ହେଇଯିବ, 30ର ହେଇଯିବ ବି, ଗୁରୁହ ପ୍ଲସ୍ ତମ ହେଲା। ତାପରେ ନେକ୍ସଟ ଯିବା 31, 31ର ସଠିକ ଉତ୍ତର ହେଇଯିବ ଏ, ହେଲା, ଅଙ୍ଗବିକାରେ ତୃତୀୟା, ଅଙ୍ଗବିକାରେ ତୃତୀୟା। ନେକ୍ସଟ ଯିବା 31, 32 ନମ୍ବର, 32 ନମ୍ବର ଦେଖ, 32 ନମ୍ବର ଯିବା, 32 ନମ୍ବର ଉତ୍ତର ହେଇଯିବ ବି, ହେଲା, ବି, ନିବେଦନାର୍ଥେ ଚତୁର୍ଥୀ। ତାପରେ 33 ନମ୍ବର ଯିବା, 33ର ଉତ୍ତର ହେଇଯିବ ବି, ଉକ୍ତେ କର୍ମଣି ପ୍ରଥମା ହେଲା। ତାପରେ 34 ନମ୍ବର ଯିବା, ଡି ହେଲା, କର୍ମଣି ଦ୍ୱିତୀୟା, କର୍ମଣି ଦ୍ୱିତୀୟା। ନେକ୍ସଟ ଯିବା 35 ନମ୍ବରକୁ, 35 ନମ୍ବର ହେବ ଏ, ହେଲା, କୃତି ଶବ୍ଦଯୋଗୀ ଷଷ୍ଠୀ, କୃତି ଶବ୍ଦଯୋଗୀ ଷଷ୍ଠୀ। ତାପରେ 36 ନମ୍ବରକୁ ଯିବା, 36 ନମ୍ବରକୁ ହେଲା, 36 ନମ୍ବରର ସି, 36 ନମ୍ବର ସି, ପ୍ରାଣୀ ଜଗତ। ତାପରେ 37 ଯିବା, 37ର ଡି ହେଲା, ସର୍ବଦମନ। ତାପରେ 38 ନମ୍ବର ଯିବା, 38 ଏହା ହେବ ଉତ୍ତର ଏ, ଗୁରୁ ଭକ୍ତି ତୟା ହେଲା। ନେକ୍ସଟ ଯିବା 39 ନମ୍ବରକୁ, 39 ନମ୍ବରକୁ ଯିବା। 39 ଦେଖ, 39 ଦେଲା, 39ର ଉତ୍ତର ହେଇଯିବ 39ର ଉତ୍ତର ହେଇଯିବ ବି ହେଲା, ବି, ସାର୍ଥକ ନାମ ଯସ୍ୟ ସହ। ତାପରେ 40, 40ର ଉତ୍ତର ହେଇଯିବ ଏ, ଦ୍ୱନ୍ଦ୍ୱ। 41, 41ର ଉତ୍ତର ହେଇଯିବ ବି ହେଲା, କେନ। ତାପରେ 42ର ଉତ୍ତର ହେଇଯିବ ଡି ହେଲା, ଧାତ। ତାପରେ ନେକ୍ସଟ 43, 43ର ଉତ୍ତର ହେଇଯିବ ଏ ହେଲା, ଘନ୍ୟ। ତାପରେ 44, 44ର ଉତ୍ତର ହେଇଯିବ ଏ, କ। ତାପରେ 45, 45ର ଉତ୍ତର ହେଇଯିବ ବି, 45ର ଉତ୍ତର ହେଇଯିବ ବି। ବୁଝିପାରୁଛ? ତାପରେ ନେକ୍ସଟ ଯିବା। ନେକ୍ସଟ ଦେଖ, 46ର ଉତ୍ତର ହେଇଯିବ, 46, 46ର ଉତ୍ତର ହେଇଯିବ ଏ, ସୂଚ୍ୟା। 47, 47ର ଉତ୍ତର ହେଇଯିବ ସି, ମନୁଷ୍ୟ, ମନୁଷୀ। ତାପରେ ମନୁଷ୍ୟ, ଏଟା 47ର ମନୁଷ୍ୟ ହବ ହେଲା, ଏଇଟା ହବ ହେଲା, ଏଇଟା ଉତ୍ତର ହବ, ଏଇଟା ନାହିଁ, ବି ହବ ଉତ୍ତର। ତାପରେ 48, 48ର ଏ ହବ ଉତ୍ତର ହେଲା, ସମ୍ରାଜ୍ଞୀ। ତାପରେ 48 ହେଲା, 49ର ଉତ୍ତର ହେଇଯିବ ବି, ସୂର୍ପଣଖା ହେଲା, ସୂର୍ପଣଖା। ତାପରେ 50, 50ର ଲାଷ୍ଟ କ୍ୱେଶ୍ଚିନ୍ର ଉତ୍ତର ହେଇଯିବ ସତୀ ସି ହେଲା। ତ ବର୍ତ୍ତମାନ ଆମେ ସେଟ୍ ସିର ହିନ୍ଦୀ ଆଉ ସଂସ୍କୃତର 50ଟା ଲେଖାଏଁ ଅବଜେକ୍ଟିଭ କ୍ୱେଶ୍ଚିନ୍ର ଯେଉଁ ଏକ୍ଜାମରେ ଆସିଥିଲା, ତାର ଆନ୍ସର୍ କି ଦେଖି।